ବଳରାମପୁର ପଞ୍ଚାୟତ, ଜଣେ ସିନିୟର ସିଟିଜେନ୍। ତ ଆମେ ତ ସ୍ଥିର କରିନୁ, ଆମେ ଦେଖୁଛୁ ଯେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଆମର ଏଠି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ 2024 ନିର୍ବାଚନକୁ ଯେଉଁ ପ୍ରାର୍ଥୀ ଦିଆଯାଇଛି, ପ୍ରାର୍ଥୀ ଚୟନ କରିଛନ୍ତି ତାମାନେ ଶୀର୍ଷ କମିଟି, ଯେଉଁଟା ରାଜ୍ୟ ଶୀର୍ଷ କମିଟି ବା ନବୀନ ପଟ୍ଟନାୟକ, ସେ ସ୍ଥିର କରିକି ଦେଇଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଦେଇଛନ୍ତି ପ୍ରଶାନ୍ତ କୁମାର ମୁଦୁଲି। ପ୍ରଶାନ୍ତ କୁମାର ମୁଦୁଲି ଜଣେ ପ୍ରାର୍ଥୀ, ତାଙ୍କର ବ୍ୟକ୍ତିତ୍ୱ କେବଳ ଜଗତସିଂହପୁରରେ ସୀମିତ ନୁହଁ, ତାଙ୍କର ବ୍ୟକ୍ତିତ୍ୱ ସାରା ରାଜ୍ୟରେ ସୀମିତ। କାହିଁକି ନା ତାମାନେ ସିଏ ଜଣେ ଭଲ ସଂଗଠକ, ସେ ଜଣେ ଦକ୍ଷ ପ୍ରଶାସକ ଏବଂ MLA ହିସାବରେ ସେ ମଧ୍ୟ ଏଇଠି 5 ବର୍ଷ କଟେଇଛନ୍ତି। ସେଇ 5 ବର୍ଷ ଭିତରେ ସେ ବିଭିନ୍ନ ପ୍ରକାର, ଅବଶ୍ୟ ବହୁ ଦିନ ଚାଲିଗଲା କେଉଁଥିରେ, ଆପଣଙ୍କର କରୋନାରେ 2 ବର୍ଷ ଚାଲିଗଲା ପରେ ଅବଶିଷ୍ଟ ଯେତିକି ସମୟ ରହିଲା, ସେ ବିଭିନ୍ନ ଗାଁକୁ ଯାଇ ତାଙ୍କର MLA LAD ବାବଦରେ ବା ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଅନୁଦାନ ଦିଆହେଇଥିଲା ଏ ଜିଲ୍ଲାକୁ, ତା ସହିତ କିଛି ସ୍ୱତନ୍ତ୍ର ଅନୁଦାନ ମଧ୍ୟ ଇଏ ତାମାନେ ପଞ୍ଚାୟତରେ ବିଭିନ୍ନ ଜାଗାକୁ ସେ ଦେଇଛନ୍ତି। ସେ କାମ କେତେକ ସରିଛି, ଆଉ କେତେକ ମନ୍ଦ ମାନେ ଅନଗୋଇଂ ପ୍ରୋଜେକ୍ଟ ଭାବେ ରହିଛି, କେତେକ କାମ ମଧ୍ୟ ଚାଲିଛି, ଆହୁରି ମଧ୍ୟ କେତେକ କାମ ବାକି ଅଛି, ଯେଉଁଗୁଡ଼ାକ ତାଙ୍କ ତାଲିକାରେ ଅଛି, ସେଗୁଡ଼ାକ କରାଯିବା ପାଇଁକି। ତେଣୁ ସେ ଯିଏ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ସେ ପ୍ରଶାନ୍ତ କୁମାର ମୁଦୁଲି, ତାକୁ ଶୀର୍ଷ କମିଟି ସ୍ଥିର କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିର କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ କ'ଣ ସେ କଥା ତ ସାରା ରାଜ୍ୟ ଜାଣିଛନ୍ତି, ସାରା ଭାରତ ବର୍ଷ ବି ଜାଣିଛି, ସାରା ଦେଶ ଜାଣିଛି ସେ କିଭଳି ଭାବରେ କିଭଳି ମୁଖ୍ୟମନ୍ତ୍ରୀ। ତାମାନେ ମୁଁ ତାମାନେ ପୁରୀରେ, ସରି, ଦିଲ୍ଲୀରେ ଗୋଟେ ଜାଗାରେ ଜଣେ କହୁଥିଲେ, ଅଣ ଓଡ଼ିଆ, ଜଣେ ଓଡ଼ିଆ ଓକିଲ ଦମ୍ପତି କହୁଥିଲେ ଯେ ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ है ନା, वो अच्छा ଚିଫ ମିନିଷ୍ଟର है। ତେଣୁ ସିଏ ଯେତେବେଳେ ଏକଥା କହିଲେ, ମୁଁ ସେଇଠି ତାମାନେ ଚାହା ପିଇଥିଲା ବେଳେ ଦିଲ୍ଲୀର ହଜ୍ ଖସ୍ ରୋଡ଼ରେ ଯେ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରରେ କହିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଜଣେ ଅଣ ଓଡ଼ିଆ ଦମ୍ପତି, ସେ ଓକିଲ ଦମ୍ପତି, ସେ କୋଉ ରାଜ୍ୟର ମୁଁ କହିପାରିବିନି, ସିଏ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀକି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀକି ପ୍ରଶଂସା କରି ସେ ସେଠି କହିଲେ। ମୋତେ ବି ପଚାରିଲେ, ଆପଣଙ୍କ ଘର ଓଡ଼ିଶା କି? ମୁଁ କହିଲି, ହଁ ଆଜ୍ଞା, ଆମ ଘର ଓଡ଼ିଶା। ନା, ଆପଣ ଜଣେ ଭଲ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ତେଣୁ ସେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ 5 ଥର ହେଲେଣି, ଏବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଲେଣି। ସବୁ ପ୍ରକାର ମଣିଷର ଗୋଟେ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ, ସାଧାରଣ ମୌଳିକ ଯେଉଁ ଆବଶ୍ୟକତା, ମୌଳିକ ଆବଶ୍ୟକତା ଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ, ଆରେ ମହିଳା ହରିଜନ ଛାତ୍ରଛାତ୍ରୀମାନେ ଯେଉଁ ତାଙ୍କର ଯେଉଁ ଷ୍ଟାଇପେଣ୍ଡ, ଯାହା କୁହନ୍ତି ଭତ୍ତା, ସେ ଭତ୍ତା ତାମାନେ 9,000 10,000 ସେ ପାଇଲେଣି ତାମାନେ ଭତ୍ତା। ସାଧାରଣ ଯେଉଁ ମହିଳାମାନେ ଅଛନ୍ତି, ସେ ମହିଳାମାନେ ମଧ୍ୟ ତାଙ୍କର ତାମାନେ କିଛି ଟଙ୍କା ସେ ନେଇ ତାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଟଙ୍କା ନେଇ ସେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହେଲେଣି। ତେଣୁ ଫାଇନାନ୍ସିଆଲ ଡେଭଲପମେଣ୍ଟ, ଆର୍ଥିକ ସ୍ଥିତି, ମଣିଷର ଆର୍ଥିକ ସ୍ଥିତି ବହୁତ ବଢ଼ିଗଲାଣି। ଆଜିକାଲି ତାଙ୍କ ଲୋକ ଖର୍ଚ୍ଚ କରିବାକୁ ଡରୁନାହାନ୍ତି। କାହିଁକି? ଶାସନ ଠିକ ଚାଲିଛି, ଅର୍ଥ ବ୍ୟବସ୍ଥା ଠିକ ଚାଲିଛି, ସାମାଜିକ କଲ୍ୟାଣ ରୂପକ ଯେଉଁ କାର୍ଯ୍ୟକ୍ରମ ସେ ଚାଲିଛି, ରାସ୍ତାଘାଟ, ଜନହିତକର କାର୍ଯ୍ୟ। ଏ ତାହେଲେ ଏବେ ଏ ଯେଉଁ ଭତ୍ତା ଆପଣଙ୍କର ଯୋଉ ବୃଦ୍ଧ, ବିଧବା, ବୃଦ୍ଧ ବୃଦ୍ଧା ଆଉ ଯୋଉ ଅକର୍ମଣ୍ୟ, ସେମାନେ ଯୋଉ ଭତ୍ତା 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାହେଲା, ଏଇ ନବୀନ ପଟ୍ଟନାୟକଙ୍କ ସମୟରେ କରାହେଲା। ଏବଂ ତା ଛଡା ସରକାରୀ ଭାବେ କଣ କରାହେଲା, ସେଗୁଡ଼ା ମୋର କହିବା ଦରକାର ନାହିଁ।
ବର୍ତ୍ତମାନ ଆପଣ କାହାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରଶାନ୍ତ ମୁଦୁଲିକି ଚାହୁଁଛୁ, ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛୁ।